ଖାଲି ପେଟରେ ଏହି ଖାଦ୍ୟ ଖାଆନ୍ତୁ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କିଛି ଖାଦ୍ୟ ଖାଲି ପେଟରେ ଖାଇଲେ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଦହି ସ୍ୱାସ୍ଥ୍ୟ ପକ୍ଷେ ହିତକର ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଖାଲି ପେଟରେ ଦହି ଖାଇଲେ ଓଲଟା ଫଳ ମିଳିଥାଏ। ଏହାଦ୍ୱାରା ପେଟରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ମାତ୍ରା ବଢ଼ିଯାଏ। ନାସପାତି। ନାସପାତିରେ ଫାଇବର ରହିଥାଏ, ତେଣୁ ସକାଳୁ ଖାଲି ପେଟରେ ଏହାକୁ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ସାବ୍ୟସ୍ତ ହୋଇଥାଏ। ଟମାଟୋ। ଟମାଟୋକୁ ଖାଲି ପେଟରେ ଖାଇଲେ ଏସିଡ଼ିଟି ହେବାର ଆଶଙ୍କା ଥାଏ, ତେଣୁ ସକାଳୁ ଜଳଖିଆରେ ଯଥାସମ୍ଭବ ଏହାକୁ ଏଡ଼ାଇ ଯାଆନ୍ତୁ। କାକୁଡ଼ି। ଟମାଟୋ ପରି କାକୁଡ଼ିକୁ ମଧ୍ୟ ଖାଲି ପେଟରେ ଖାଇବା ଅନୁଚିତ। ଏହାଦ୍ୱାରା ହୃଦରୋଗ, ପେଟ ସମସ୍ୟା ହେବାର ଆଶଙ୍କା ରହେ। ଖଟା ଫଳ। କେବେ ହେଲେ ଖାଲି ପେଟରେ କମଳା ପରି ଖଟା ଫଳ ଖାଆନ୍ତୁ ନାହିଁ। ଏସବୁ ଫଳରେ ଫ୍ରୁକ୍ଟୋଜ୍ ଏବଂ ଫାଇବର ପ୍ରଚୁର ମାତ୍ରାରେ ରହିଥାଏ, ଯାହାକି ପେଟ ପାଇଁ ହାନିକାରକ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।